ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଞ୍ଚଳର ଉନ୍ନତି ହେବ, ରୋଜଗାର ବଢ଼ିବ, ସ୍ୱାବଲମ୍ବୀ ହେବା ଆଶାରେ କମ୍ପାନୀ ପ୍ରତିଷ୍ଠା ପାଇଁ ଲୋକେ ନିଜର ଭିଟାମାଟି ଛାଡ଼ିଲେ। କମ୍ପାନୀ ନିଜର ପ୍ଲାଣ୍ଟ କାର୍ଯ୍ୟକ୍ଷମ କରି ଲାଭବାନ ହେଲା, କିନ୍ତୁ ଲୋକେମାନେ କମ୍ପାନୀ ପାଇଁ ରୋଗାଗ୍ରସ୍ତ। ଅନୁଗୁଳ ଜିଲ୍ଲା କଣିହାଁରେ ଏନ୍ଟିପିସି ନିଜର ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପନ କରିଛି। ଏଥିରୁ ନିର୍ଗତ ହେଉଥିବା ପାଉଁଶ ପ୍ରତିଦିନ ଗାଡ଼ି ମାଧ୍ୟମରେ ବିଭିନ୍ନ ଠିକା କମ୍ପାନୀ ବାହାରକୁ ପରିବହନ କରୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ସୀମିତ। କେନ୍ଦ୍ର ସରକାର ପାଉଁଶ ପରିଚାଳନା ପାଇଁ ପାଉଁଶକୁ ରାସ୍ତା କାର୍ଯ୍ୟ ସହ ବିଭିନ୍ନ ପାଉଁଶ ଇଟା କାରଖାନାକୁ ଯୋଗାଇ ଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପାଉଁଶ ପରିବହନ କରୁଥିବା ଗାଡ଼ିଗୁଡ଼ିକରେ ଓଭରଲୋଡିଂ ଓ ସଠିକ୍ ଭାବରେ ପାଲ ଭିଡ଼ା ଯାଉନଥିବାରୁ ରାସ୍ତାରେ ପାଉଁଶ ଉଡ଼ି ଯାତ୍ରୀମାନେ ଯିବା ଆସିବାରେ ଅସୁବିଧା ହେବା ସହ ବିଭିନ୍ନ ଦୁର୍ଘଟଣା ଘଟୁଛି। ପାଉଁଶ ପରିଚାଳନାରେ ନିୟୋଜିତ ଠିକା ସଂସ୍ଥା ନିୟମ କାନୁନକୁ ଜଳାଞ୍ଜଳି ଦେଇ ଖୋଲମ ଖୋଲା ପାଉଁଶ ପରିବହନ କରୁଛନ୍ତି। ଅଧିକ ଲାଭ ଓ ସମୟ ବଞ୍ଚାଇବାକୁ ଯାଇ ଗନ୍ତବ୍ୟସ୍ଥଳକୁ ପାଉଁଶ ନ ନେଇ ରାସ୍ତା ପାର୍ଶ୍ୱ ଓ ଖାଲି ଥିବା ସ୍ଥାନରେ ପାଉଁଶ ଗଦା କରୁଛନ୍ତି। 53 ନମ୍ବର ଜାତୀୟ ରାଜପଥ ଦେଇ ଲୋକେମାନେ ବ୍ଲକ କାର୍ଯ୍ୟାଳୟ, ଡାକ୍ତରଖାନା, ତହସିଲ କାର୍ଯ୍ୟାଳୟ ସ୍ଥାନକୁ ଯାଉଥିବା ବେଳେ ରାସ୍ତା କଡ଼ରେ ଗଦା ଗଦା ପାଉଁଶ ଉଡ଼ି ଲୋକଙ୍କ ଯିବା ଆସିବାରେ ବହୁ ଅସୁବିଧା ହେଉଛି। ଏଥିପ୍ରତି ପ୍ରଶାସନର କୌଣସି ଦୃଷ୍ଟି ନ ଦେବାରୁ ବେଫିକର ଭାବରେ କାରବାର ଚାଲିଛି, ଯାହାଫଳରେ କଣିହାଁ ବାୟୁମଣ୍ଡଳରେ ପାଉଁଶ ରୂପୀ ଜହର କାୟା ବିସ୍ତାର କରିଚାଲିଛି। ଏହାଦ୍ୱାରା କଣିହାଁ ଅଞ୍ଚଳରେ ଶ୍ୱାସଜନିତ ରୋଗୀଙ୍କ ସଂଖ୍ୟା ବଢ଼ିବା ସହ ଅନେକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏନେଇ କଣିହାଁ ତହସିଲଦାର ଡାନିଏଲ ଏକାଙ୍କୁ ପଚାରିବାରୁ କୁହନ୍ତି, କେଉଁ କେଉଁ ଅଞ୍ଚଳରେ ପାଉଁଶ ଗଦା ହୋଇଛି, ସମ୍ପୃକ୍ତ ଆର୍ଆଇଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ଏନେଇ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ବହୁଥର ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାଫଳରେ ଉଚ୍ଚ ଅଧିକାରୀ ଆଲୋଚନା କରି ସମସ୍ତ ପାଉଁଶ ପରିବହନ ଗାଡ଼ିଗୁଡ଼ିକରେ ଜିପିଏସ୍ ବ୍ୟବସ୍ଥା କରିବା, ଓଭରଲୋଡିଂ ନ ନେବା ଓ ଗାଡ଼ିଗୁଡ଼ିକର କାଗଜପତ୍ର ସଠିକ୍ ଥିବା ଓ ପାଲ ଭିଡ଼ିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଅନୁପ ମଲ୍ଲିକଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ଏନେଇ ଆମ୍ଭେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ରିପୋର୍ଟ ପ୍ରଦାନ କରାଯାଇଛି। ସମସ୍ତ ପାଉଁଶ ପରିବହନ ଗାଡ଼ିରେ ଜିପିଏସ୍ ଲଗାଇବାକୁ ନିର୍ଦ୍ଦେଶ ରହିଛି। ଆଗାମୀ ସପ୍ତାହରେ ଏନେଇ ଏନ୍ଟିପିସି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସହ ଏକ ବୈଠକ ଅନୁଷ୍ଠିତ ହେବ। ଅନୁଗୁଳରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।